ବୁଆ କାଁ ବୁଆ ହচ্ছে ଦାଦ ଠଣଠଣେଇ ଆଣିଦେବେ ସାହୁ।
ହବ ଚୌକିଆ।
ଓ।
ଓ, ତତେ ମୁଁ ଡାକୁଥିଲି ବୋ।
କାହିଁରେ ତୁ ଡାକୁଛୁ?
ହବ, ତୋ ଡ୍ୟୁଟି କଣ ନାହିଁ କି?
ଯେତେ ଚାକିରି କରୁନୁ, ରାତି 10ଟା 11ଟା 12ଟା ବେଳେ ଯୋଗାଡ଼ କରିଦେ ମନେ।
ଓହୋ, ତାହେଲେ ତୁମ ଡ୍ୟୁଟିରେ ଖିଲାପି କଲେ ଦରମା କମିବ ଯେ।
ଖିଲାପି ଖିଲାପି ନାହିଁ କରୁ, ଖିଲାପି କରୁନୁ, ଜାଗା ନେଇକି।
ହଁ।
ଏତେ ରାତିରେ ମତେ ଡାକୁଛ କେତେ? ଏତେ ରାତିରେ ମତେ ମାସ ଡାଳ ଭାଙ୍ଗି ଦିଏ, ଭାଙ୍ଗି ଲୁଗା ପଟା ନାହିଁ ଆଜ୍ଞା, ମରୁଛେ ଶୀତେ। ସାହୁ।
ହଁ।
ସାହୁ, ଦାଦ ହଉଛି।
ହଁ।
ଲୁଗାପଟା କିଛି ଆମର ନାହିଁ ଦେଖୁଛ।
ହବ ଚୌକିଆ, ଚାକିରି ବାକିରି କରୁଛ, ଦରମା ଫରମା ପାଉଛ, କଣ ଲୁଗାପଟା କଥା କହୁଛ ବ?
ଓ।
କଣ ତମେ ଆଉ କିଣା ବିକା କରୁନ କି ଲୁଗାପଟା?
ଚାଲୁ ସାହୁ।
ହଁ।
ତମେ ଚାକିରି କରୁଛ, ଚାକିରି କେତେ ପଇସା ପାଉଛୁ ସାହୁ?
ହଁ।
ଟଙ୍କା 60,000 ପାଉଛୁ।
ହବ, ଏବେ ଗଭର୍ଣ୍ଣମେଣ୍ଟ ଦରମା ବଢେଇଯିବ।
ହଁ, ଏବେ 300 ହେଇଛି।
ହଁ, କାହିଁକି ନା ମୁଁ ପେପର ଦେଖିଥିଲି।
ହଁ।
ଏବେ ଦରମା ଟିକେ ବଢେଇଛି ତମମାନଙ୍କର ସବୁ।
ବଢେଇଛି।
ହଁ।
ବଡ ପୁଅ ସଳା ଗାଡ଼ି ଚୋରି କଲା, ଗାଡ଼ି ଚୋରି। ଦାରୁକା ବାବୁ ଆସିଲେ ବାନ୍ଧିବେ ମତେ।
ହବ ଚୌକିଆ।
ଓ।
ଓ, ତୋ ପିଲାଟା ଭଲ ଥିଲା, ଏବେ କଣ ଏମିତି କାମ, ଦୁଷ୍ଟାମି କାମ କରୁଛି କି?
ନାଇଁ ଗୋ ନାଇଁ।
ହଁ।
ଆଗ ନାଇଁ ଚୁରଉଥିଲା।
ଆଚ୍ଛା।
ଏବେ ଟିକେ ଟିକେ ଚୁରେଇ ଲାଗୁଛି ଟିକେ ଟିକେ।
ହବ, ଏମିତି ହେଲା ତୁ ବଦନାମ ହେଇଯିବୁ ଯେ।
ବଦନାମ ନାହିଁ ବା।
ହଁ।
ଚୋରି ଖଣ୍ଡେ ଖଣ୍ଡେ ଆଣୁଛେ, ବେଶୀ ଆଣୁନାହିଁ।
ହବ, ଯୋଉଟା ହେଲେ ବି ଯଦି ସେମିତିଆ ହେଲେ ବଦନାମ ହବୁ ନା।
ହବ, ମଦ୍ୟ ପିଇବାରେ ଧରି ଖଣ୍ଡେ ଖଣ୍ଡେ ଖଣ୍ଡେ।
ହଁ।
ବଡ଼ ଝିଅ ଛୁଟି, ସାନ ଝିଅ ପେଟି, ସାନ ଝିଅ ପେଟି, ଝିଅ ଅଛି ଆଜ୍ଞା ପେଟରେ ମୁତା।
ହବ ଚୌକିଆ।
ଓ।
ହବ, ତୋ ଝିଅ ରାକ ତ ସୁନ୍ଦର ରାକ ହବ, କେମିତିଆ ହେମିତି ଇଏ ହେଇଯାଏ ଝିଅଟି?
ନାଇଁ ଗୋ ନାଇଁ ସାହୁ।
ହଁ।
କେଡ଼େ କେଉଁ ଛୁଆ ପିଲା ଆମର ହେଇଥିଲେ ସୁନ୍ଦର ଛୁଆ ପିଲା।
ହବ, ତୋ ସିରେ କଳାଟା ଦିଶୁଛୁ, କିନ୍ତୁ ଛୁଆ ଗୁଡାକ ତ ଭଲ ସୁନ୍ଦରିଆ ଛୁଆ ଗୁଡାକ ନା।
ଛୁଆ ପିଲା କେଡ଼େ କେଉଁ ହେଇଥିଲେ ଗୋ।
ହଁ।
ଆମ ତ ସାହୁ ଦାଦୁ ପିଲା।
ହଁ।
ରତିନାରେ ପୂଜା କରି ଦେଇଛୁ।
ହଁ। ହଁ।
ତାର ମା ପାଣି ନେଇଗଲା ନରକୂଳକୁ।
ଆଚ୍ଛା।
ମତେ ଗୁଡ଼ିଆ ପାଟ।
ହଁ।
ଯଦି ଗୁଡ଼ିଆ ପାଟ ଗଲା ବାରି ତାତେ ବଡ଼ କଥା।
ହଁ। ହଁ।
ଗୁଡ଼ିଆ ପାଟ ଗଲା ବାରି ଯେ ତାର ମାକା ନାଇଁ ଦେଖିଲା।
ହଁ। ହଁ।
ଠିକ ହେଲା ଯେ ଭୁଜା କିନା ଧରିକି ସେ ପୂଜା ଯାହା ଗୋଡ଼ ଘୋଷି ଘୋଷା ନାହିଁ ଗଲେ।
ଓହୋ। ହଁ।
আর କେ ସାହୁ।
ହଁ।
ତାର ତୋର ଝିଅ କଥା।
ହଁ।
ତୋର ପେଟ ତ ଫୁଲି ଯାଉଛି, କିନ୍ତୁ ପଶି ଯାଉଛି, କାହା ଗୁରୁରେ ସାହୁ।
ହଁ।
ଯେତେ ଡାକ୍ତରଖାନା ଯେତେ ଯାହା ନେଲୁ ଭଲ ହଉନି।
ହବ, ତାକୁ ଟିକେ ମେଡିକାଲ ନେଇକି ଦେଖାବ।
ମେଡିକାଲ କେମିତି, ଆମେ ତ ଗରିବ ଲୋକ, ପଇସା ପତ୍ର କିଛି ପାଉନି, ଅଭାବ ଲୋକ।
ହବ, ଯାହା ହେଲେ ତା ବ୍ୟବସ୍ଥା କର, ଆଉ ନ କଲେ ଝିଅଟି ଖରାପ ହେଇଯିବ ଯେ।
ତଥାପି ଇଏ ସାହୁ ଗୋଟେ ଗାଁ ଲୋକ ନାମ କେ ଡାକ୍ତର ହେଇଛୁ, ତାଙ୍କ ପାଖ କେବେ ନେଲୁ ସାହୁ।
ହଁ। ହଁ।
ଠିକ ବେଲା ପତ୍ର ପହଞ୍ଚୁ ଡାକ୍ତରଖାନାକେ।
ହଁ। ହଁ।
ହବ କିଆଣେ ଚୌକିଆ ବେଲା ପତ୍ର ଧରି ଆଇଛନ୍ତି। ଆମେ ଖାଇ ପିଇକି ଶୋଇ ଲାଗିଲା ବୋଲେ ବାଟେ ବାଟେ ହେଉଛୁ।
ହଁ। ହଁ। ଆଚ୍ଛା।
ନାଇଁ ଗୋ ନାଇଁ ସାହୁ, ଭାରି ଦୁଃଖର କଥା।
ହଁ।
କାଁ କହିବି ଯେ ଦୁଃଖ ଖରା ଖରା ଲାଗିବ।
ହଁ, ଖରା ଟାଇମ ଟା ହଉଥିଲା ତ।
ହଁ, ଶୋଇ ଲାଗି ଗଲେ ବଣିକିଆ ଲୋକ।
ହଁ।
ଆମକୁ ଟିକେ ପଚାରୁ ସାହୁ।
ହଁ।
ଯେ କିଏ କହୁଛ ବାଡ଼େଇ ଦେଲୁ।
ହଁ।
କିଏ କିଏ ବେଲା ପତ୍ର ଡାକି ହଉଛି। ନାଇଁ ଗୋ ସାହୁ ନାଇଁ।
ହଁ।
ଭାରି ଦୁଃଖର କଥା।
ହଁ।
ମୋର ଝିଅ ଭାରି ଅବସ୍ଥା ପାଉଛେ, ତମେ ଆଜ୍ଞା ଯାହା କରୁଛ ତାକୁ ମୋ ଝିଅ ବୁଝ ଲାଗେ।
ହଁ।
ଔଷଧ ପତ୍ର ଦେଇକି ଭଲ କରିଦିଅ କହିଲି।
ହଁ। ଆଚ୍ଛା।
ହଁ, ବେଡ୍ ଯେ ଶୋଇଥିଲେ ମୁଁ ଟିକେ ଆସୁନି ବୋଇଲେ।
ହଁ।
ଆମେ ତ ଡାକ୍ତରଖାନା ତାରା ଖୋଜି ଚାଲିଛୁ ବାପ ପୂଜାରେ।
ହଁ।
କିଏ ଆଣିକି ସେ ପୋଟା ଖୋଜ ବେଡ୍ ବୋଇଲା ଆମେ ଚାଲି ନାହିଁ, ଚାଲି ଚାଲି ସକାଳ ପାଇଁ
ହଁ।
ହବ, ବେଡ ବୋଇଲେ ତମେ ଜାଣିପାରୁନ?
କାଁ ଜାଣିବ ସାହୁ?
ହବ, ବେଡ ବୋଇଲେ ସେଟା କଣ, ଯୋଉ ପଟା ଖଟ ଗୁଡା, ଯୋଉ ଆଜିକାଲି ତ ସବୁ ଇଏ ହେଇଗଲାଣି, ଲୁହାରେ ଜିନିଷ ତିଆରି ହେଇଗଲାଣି, ସେଟା ବେଡ କୁହାଯାଏ।
ବାବା, ବେଡ ବୋଲେ ଆମେ ଜାଣିଛୁ, ଗରିବ ଲୋକ।
ହଁ।
ଆମେ ପଟି ପାରି ତୋରେ ଶୋଇ ଲାଗି ରହିଛୁ।
ହଁ ହଁ।
ଆଉ ଯେତେ ତାଙ୍କୁ ହେଲ୍ପର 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 ଯେତେବେଳେ ଆସିଲା, ବାବା, ଚୌକିଆ, ତୁ କାହିଁ ବୁଲୁଛୁ?
ହଁ ହଁ। ହଁ। ହଁ।
ନାଇଁ ଗୋ ସାହୁ, ବେଡ ବେଡ କରି ଖୋଜି ଲାଗିଛୁ ବାବୁ ଜାଗେ।
ହଁ ହଁ।
ଯେତେ ନେଇକି ଦେଖେଇଦେଲା।
ଆଚ୍ଛା।
ଚିକନ ହେଇକି କେତେ ସୁନ୍ଦର ସେ ଖଟ।
ହଁ ହଁ।
କଥା ନେଇକି ଶୋଇଦେଲୁ।
ହଁ।
ଯେତିକି ଶୋଇଥିଲୁ, ସେ ଛୁଆ ଖାଲି ଖାଲି ଖାଇ ରହୁଛି।
ହଁ ହଁ।
ଏ ବୁଆ ବେଗେ ମତେ ଭଲ କରେ କହୁଛି ବୋଲି କିଛି ଚାଲି ଖାଲି କାନ୍ଦି ପକେଇ ଲାଗୁଛି।
ହଁ ହଁ।
ଭାବିଲି ଘର ଖୋଲି।
ହଁ ହଁ।
ବାବୁ ଆଇଲେ ସିନା ଭଲ କରିବେ।
ହଁ।
ମୁଁ ଯେ ଡାକ୍ତର ହେଇଯାଇ।
ହଁ ହଁ, ଆଉ ବାବୁ ନ ଆସିଲେ ଭଲ କରିବେ କି?
ଠିକ 4:30 ବେଳେ ବାବୁ ଗଳି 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 ଆଇଲେ ଅଫିସରୁ।
ହଁ ହଁ।
ଯେତିକି ଦେଖିଦେଲେ, ଇଏ ଶଳା ଚୌକିଆ, ତୁ କାଁ କରି 2 ଦିନ ଯାକେ?
ହଁ। ହଁ ହଁ।
ତ ଏଡ଼େ ବଡ଼ ରୋଗ ହେଲାନ।
ହଁ।
ତୁଇ ମାସ ମାସ ଘରେ ରହିଛୁ।
ହଁ ହଁ।
ନାଇଁ ଗୋ ସାହୁ, ନାଇଁ, ଏଟା ଏବେ ନ ଫୁଲି ଲାଗି ରହିଛି।
ହଁ ହଁ ହଁ।
ତ ହଉ, ସବୁ ଗଲା।
ହଁ ହଁ।
ଯେତିକି ଶୋଇଲା ଆଉ ମୋ ପୁଅ କାଁ ଗଲା?
ହଁ ହଁ। ହଁ।
ବୁଢ଼ା ଧର।
ହଁ ହଁ।
ମତେ ଲାଙ୍ଗଲା ଧର।
ହଁ ହଁ।
କହିଲୁ।
ହଁ ହଁ।
ସେ ବି କାଇଁ ଯାଇ ଭୁଲି ନୁ।
ହଁ ହଁ।
ଗାଁ ଦେଇକି ଏତିକି ଲମ୍ବା, ଏତିକି ଲମ୍ବା।
ହଁ ହଁ।
ଏତିକି ମୋଟା।
ହଁ ହଁ।
ବୁଲା
ଏଟା ତାଙ୍କ ସିରିଞ୍ଜ ବୋ। ହଁ।
ସିରିଞ୍ଜ।
ହଁ।
ଆଜ୍ଞା।
ହଁ ହଁ।
ହଲା ହଲି ହଲା ଗୋଟେ କଲା।
ହଁ, ଥର୍ମୋମିଟର, ଥର୍ମୋମିଟର। ହଁ ହଁ।
ଆଗ ଖାକେ ଟିକେ ଚାପଲା ଆଜ୍ଞା।
ହଁ।
ତାପରେ ଛାତି ପାଇଁ ଟିକେ ଚାପଲା ଗୋଟେ।
ହଁ ହଁ।
ଏ ଘରିଆ ବୋଲ ପେଟରେ ଟିକେ ଦେଲା।
ହଁ ହଁ।
କଣ ଉଠବା ଲାଗି ଆଜ୍ଞା?
ହଁ ହଁ, ସେଟା ପଏଣ୍ଟ ଗୋଟେ।
କାଁ ହେଲା କି?
ହଁ ହଁ।
ବେଶୀ ନାଇଁ, 2-4 ଦିନ ପରେ ଘିଚି ଆଣିଲା ସେ ଥର୍ମାମିଟର।
ହଁ ହଁ। ହଁ ହଁ।
ଦେଖିଦେଲା ଟିକେ ଆଲୋକ ନେଇକି ଦେଖିକି।
ହଁ ହଁ।
କହିଲା, "ଏ ଚୌକିଆ, ତୋର ଝିଅକୁ ରୋଗ ଦୁଃଖ କିଛି ହେଇନାହିଁ ବୋ।"
ହଁ। ହଁ ହଁ।
ହଁ, କାହିଁକି ଗୋ ହେଇଛି ତାକୁ ଭଲ କି କହନ୍ତି ନା କହିଲୁ।
ହଁ ହଁ।
ବୋଲେ, ନାଇଁ ବୋ ନାଇଁ ଚୌକିଆ, ତୋର ଝିଅ 2-4 ମାସ ହେଇଯାଇଛି।
ହଁ।
ମୁଇଁ ଭାସି ଗଲା ବୋ କଥା ହବ, ଶୋଇ ନାହିଁ କିଛି ନାହିଁ, କେମିତି ହେଲା?
ଏଟା ବଡ ଗୋଟେ ମସ୍କୁଲିଆ କଥା ହବ।
କହୁଛୁ ସାହୁ, ଭାରି ଦୁଃଖର କଥା।
ଦୁଃଖର କଥା।
ପଗିଆଲି ବା କାଲି ଠାରୁ କାଲି ବା କାଲି ଜଗି ଜଗି କରି ଆଜ୍ଞା ମାଇଲା।
ହବ ଚୌକିଆ।
ଓ ସାହୁ।
ତମେ ତ ସ୍ୱାମୀ ସ୍ତ୍ରୀ ଝଗଡା ଝାଣ୍ଟି ନାହିଁ ହୁଅ କହି
ନାଇଁ ଗୋ ନାଇଁ, କେବେ କରି କଲେ କେବେ ନାଇଁ।
ହଁ।
ଆମେ ଭାବି ସବୁବେଳେ ଚଳୁଛୁ।
ହଁ ହଁ।
ଏ ମାଇପ କୁନିଆ ପିଲା ଛୁଆ ବେଶୀ କରି ହଉନି।
ଓହୋ।
କାହିଁକି ତାକୁ?
ହବ, ତୋର କେତେଟା ଖଣ୍ଡେ ଛୁଆ ପିଲା ଯିବ?
ଝିଅ ସାଥେ ଅଛି।
ଓ।
ହଁ।
ହଁ ହଁ।
ପୁଅ ବି ସାଥେ ଅଛି।
ଏ ବାବୁ।
ଗୋଟେ ପରିବାର ଚାଲୁଛି।
ଆଚ୍ଛା।
କାହିଁକି?
ହବ, ତୁ ତ ହଇରାଣ ହେଇଯାଉଥିବ।
ନାଇଁ ଗୋ, ବଡ ବଡ ହେଲେ ନ ଛୁଟିଆ ହେଇନୁ।
ହଁ ହଁ।
ଜାଣିଲ ସାହୁ?
ହଁ ହଁ।
କାହିଁକି ଆମେ କଲି ହେଇଛୁ?
ହଁ।
ଏ ମାଇପରେ ଛୁଆ ଥିଲେ କୁଣିଆ ମାଇପରେ ମାନଙ୍କ ଲାଗି।
ହଁ ହଁ ହଁ।
ଏ ଗାଁ ଯାକ ନୂଆ ଫଳ ହେଲେନ।
ହଁ ହଁ।
ଆମେ ଦିନେ ଲାଗି ହେଇ ଲାଗିନି।
ଆଚ୍ଛା ଆଚ୍ଛା।
ଓ ମହୁଲ କେତେ ଗଲି ସେ ନୂଆ ଫଳ ହେବ।
ହଁ।
ମୁଁ ତ ମୋର ସକାଳୁ ଡ୍ୟୁଟିରେ ଯାଉଛି, ରାତି 4ଟା 5ଟା ହେଇଯାଉଛି ଆସୁ ଆସୁ ଘରକେ।
ହଁ ହଁ।
ସେ ବୋଉ ସେ କାଁ ବୋଲছে, ଏ ବୁଆ, ମୁଁ ଯେ ପାଣି ମତେ ବି ଉଠେଇ ଦେବୁ।
ହଁ। ହଁ। ହଁ।
ହଉ, ଆଜି ଉଠେଇ ଦେବୁ।
ହଁ।
ମୋ ସାଙ୍ଗେ।
ହଁ।
ଯେତି ମୁଁ ଟାଇମ ହେଇଗଲା, ମୋର ପାଲି ପଛ ପଛ ଗଲି ବାହାରି ଆଜ୍ଞା। ମୁଁ ଉଠେ ଉଠେ, ତୁ ବସି ଉପରେ।
ହଁ।
ସେ ଖଡ଼ବାନ ଉଠିକି ମୋର ପଛେ ପଛେ ପଳେଇଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖି ଗୋଟେ ଚାଷୀ ଗୋଟେ ମହୁଲ ଗଛ ପଡିଛି ଆଜ୍ଞା।
ହଁ ହଁ ହଁ।
ମୁଁ କହିଲି, ଏ ଝିଅ।
ଚାଷୀ ଗଛ ଆଉ।
ଚାଷୀ ଗଛ ପଚିଶଟା ମହୁଲ ଛେରି।
ହଁ ହଁ।
ମୁଁ କହିଲି, ଏ ଝିଅ, ଆଉ ଲୋକ ତ କେହି ନାହିଁ ନା।
ହଁ ହଁ। ହଁ।
ଆଉ କେନ୍ତା କରିବୁ?
ହଁ।
ଅନ୍ଧାର ଅନ୍ଧାର ହେଇଛି।
ହଁ।
ତୁ ଘୁବା ଚେଡ଼ି କିଛି ନାହିଁ ସାହୁ।
ହଁ ହଁ।
ମୋର ଚାବି ବୋଧେ ନୁହେଁ, ବାପ ଲାଗି ଆଟି ପାଟି ହେଇଛି।
ହଁ ହଁ ହଁ।
ଦେଖା ଦେଖି କରି କାହିଁ ନାହିଁ।
ହଁ।
ଏ ଝିଅ, ନଙ୍ଗଳା ହ, ପାଣି ଦେଇକି ମହୁଲ।
ହଁ।
ମୁଁ ଏ ଗଛ ପାଣି ପଛେ ପଶିଯିବୁ।
ହଁ, ହବ।
ଓ।
କେତେ ବୟସର ଝିଅଟା ହବ?
ହଁ, ନାଇଁ ଗୋ ନାଇଁ ସାହୁ, ଛୋଟିଆଟା।
ଛୋଟିଆ ବୋଇଲେ କେତେ ତାର?
ଛୋଟିଆ ବୋଇଲେ ବେଶୀ ନାଇଁ ଗୋ ସାହୁ।
ହଁ ହଁ।
ଏ 28 କି 29 ଭିତରେ ହେବା।
28 29 କହୁଛୁ, କଣ ସେ ଛୋଟ ଛୁଆ ହେଇଛି?
ଛୋଟିଆଟା ଗୋ ସାହୁ।
ହଁ।
ଆମର ତ 28 29 ବର୍ଷ ଛୋଟିଆଟା। ଯେମିତି କାଁ ହେଲେ ସାହୁ।
ହଁ ହଁ।
ଚାକରି ମହଲ ବାନ୍ଧିଲି କିଣା।
ହଁ।
କିଣା ସେ ଯନ୍ତ୍ରଣା ଲାଗି ବଳି
ଆଚ୍ଛା ଆଚ୍ଛା।
ମୁଁ ମୋର ପାଲିରେ ଯାଉଛି।
ହଁ ହଁ।
ମୁଁ ଅନ୍ଧାର ଅନ୍ଧାର ଠିକ ହେଲା ଆସିଲି।
ହଁ।
ଯେମିତି ଆଇଲା ସାହୁ।
ହଁ ହଁ। ହଁ ହଁ।
ତିନି ଚାରି ଦିନ ଚାରିଟା ଦିନ।
ହଁ ହଁ ହଁ।
ହଁ ହଁ।
ସେଟା ପୁରା ଆମର ଆଜ୍ଞା ଝଗଡ଼ା ଦିଶୁଛେ।
ହଁ ହଁ।
ଯାହା ହଉ, ମୁଁ ତ ଭାରି ଔଷଧ ଆଜ୍ଞା।
ହଁ ହଁ।
ଚକଲି କରିନ।
ହଁ, ଯାହା ଗୋଟେ ନୂଆ ଜିନିଷ ଘରକୁ ଆସିଛି ମାନେ କରିଥିବେ, ଖାଇବାକୁ ଗୋଟେ ମନ ଖୁସି ଲାଗିବ ଆଉ।
ହଁ, କିଏ କଥା କହିବ?
ହଁ ହଁ।
ବର୍ଷକୁ ଥରେ।
ବର୍ଷକୁ ଥରେ, ହଁ।
ଯେମିତି ସେଟା ଟାଣି ଦେଲି।
ହଁ ହଁ।
ବୋଲିକି।
ହଁ ହଁ।
କିଛି ନାହିଁ ଆଜ୍ଞା, ଖାଲି ଜଳି ଟିକେ ପଡିଛେ।
ହଁ ହଁ।
ଛୁଆ ମାଗଣା ଖାଇ ଦେଇକି।
ହଁ, ଛୁଆ ପିଲା ଖାଇ ଦେଇଥିବେ ଆଉ।
ବେଶୀ ମାଗଣା ଖାଇଥିବା।
ହଁ ହଁ।
ମାଗଣା ଖାଇକି ଆମର ତ ଆଜ୍ଞା ସେ ପୁରା ଖୁଣ୍ଟା।
ହଁ ହଁ।
ପୁରା ଖୁଣ୍ଟା ଟିକେ
ହଁ ହଁ।
ଉଠୁନାନି କନ୍ୟା ବୋଲି ସେ ଟାଣି ଦେଲି।
ହଁ।
ଏମିତି ପାଖରେ ଚାଲିଗଲା ଗୋଟେ ରାତ ଆଜ୍ଞା, ଆମର ଚାଲି ବୋଲି ପାରୁନି ଆଉ।
ହଁ ହଁ।
ଆଜ୍ଞା।
ହଁ ହଁ।
ସେ ସାଞ୍ଜ କଥା କାଇଁ କହିବି?
ହଁ ହଁ।
ସେ ଚାପିକି ପେଟ ପିଇ ଦେଇଛେ।
ହଁ ହଁ।
ଠିକ ବର୍ଷା ବର୍ଷା ହେଲା ବେଳକୁ ମୋର ପୁଅ ତ ମୋର ଗୁଡ଼ାରେ ଶୋଇଛେ।
ହଁ ହଁ। ହଁ ହଁ।
ଆମେ ବାରିକି ଯିବାରିକି ବାହାରିଛୁ।
ଆଚ୍ଛା ଆଚ୍ଛା।
ସେ ବାବା ଡ୍ୟୁଟି ପଡିଛେ।
ହଁ ହଁ।
ସେ ଯାଏ ବାପ ଉଠି ପଡ଼ିଲୁ।
ହଁ ହଁ।
ଉଠେ ଯେ ଉଠେ।
ତମର ଏଠୁ କଣ ଆଠମଲ୍ଲିକ ପଡୁଛି କି ବ?
ଆହୁରି ମାଂସ ରାଖେ।
ମାଞ୍ଜୁର ଆଗେ। ହଁ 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 ହଁ।
ଯେମିତି ଆମେ ଉଠି ପଡ଼ିଲୁ।
ହଁ ହଁ।
ସେ ଚୁଗଲି କାଗଜି ଏ ଟିକେ ସବୁ ସବୁ ପଡି ଆସି
ହଁ। ଓହୋ।
ମୋର ପୁଅ ଗାଉଁଲେ।
ହଁ।
ଏ ବୁଆ, ଏ କାହା ଯତ୍ରା ପାଣି କାନି ପଶିଗଲା।
ହଁ। ହଁ, ହଁ।
ନାଇଁ ବୋ ନାଇଁ, ସେ ମୁତି ଦେଇଲା ତୋଲା ପରେ କିଏ ମୁତିବ?
ହଁ, ଇଏ ତଳେ ଶୋଇଥିବ ଆଉ।
ଏ ସାହୁ ଓ।
ଶୁଣ ଶୁଣ, ତୁ ଆସିଲୁଣି, ଏତେ ମୋ ସାଥିରେ ଗପ ଟପ ହଉଛୁ।
ଆଜ୍ଞା।
ଏ ଠାକୁରଙ୍କୁ ଟିକେ ଦର୍ଶନ ବାସନ କରବ।
ହବ ଆଜ୍ଞା।
ହଁ ହଁ।
ହେତିକି ବୋଲ ମହାପ୍ରଭୁ ଆଇଲେ ତାଙ୍କୁ ନାଇଁ କହିବା କଥା ଇଏ ଆମେ ଜୁହାର କରିବି।
ହବ, ମୁଁ ତ ତୋ ସାଥିରେ ଗଳ୍ପ ଲଗେଇକି ଠାକୁର ଆସିଛନ୍ତି, ତୁ ତାଙ୍କୁ ଟିକେ ଯାହା ତୋ ଦେହ ଦୁଃଖ ଟିକେ ଜଣାଣ କର।
ହବ, ହେତିକି ବୋଲ ଆମେ ମୁଣ୍ଡିଆ ଜୁହାର କରି ଆମ ଲୋକ ଦୁଃଖ କଟେଇ ସାରିଲୁ।
ହଁ, ଏଟା ମୁଁ ତ ତୋ ସାଥିରେ ଖାଲି ଗପ ମାରୁଛି ଆଉ ତୁ ଟିକେ କର ଠାକୁରଙ୍କର।
ଯା ଯା, ମହାପ୍ରଭୁ ଜୁହାର କରିବୁ ଯା। ଓ ମୁଇଁ କାଁ କରିଯିବି ଆଗେ, ମୁଁ ତ ବୁଢା ଲୋକ ହେଲିନ।
ହଁ, ହଁ।
ମୁଇଁ କହିବା ସେଇଟା ଲୋକ ଦୁଃଖ କେବେ ମାରିବୁ।
ହଁ ହଁ।
ଯା ଯା ଯା। ଏ ସାହୁ।
ହଁ ହଁ।
ମୋର ତୁ କାଁ ବୋଲୁଛେ?
ହଁ ହଁ।
ଏ ମୁଁ ନୂଆ କି ବିବାହ ହେଇଛେ।
ହଁ ହଁ।
ମୁଁ ଚୌକି ଚୌକା କରି ସୁବିଧା ପାଇବା ପଡୁଛି।
ସେଟା ବାସ୍ତବିକ କଥା।
ଏ ବୁଆ।
ଓ।
ତୁଇ ଆଗ ଜାଗ, ତୁଇ ବୁଢା ହେଲୁ, ମରିଗଲେ ଚଲବା।
ଓ ମୁଇଁ ବୁଢା ହେଇଗଲେ ତୋର ମୁଇଁ ମରିଗଲି ତୋର ମା।
ଚଲବା। ଆରେ ବୁଆରୀ ଅଛ, ମା ଅଛ, ସମସ୍ତେ ଆଗ ଚଳି।
ହଁ, ବୁହାରି ଚଳିଦେବି ମୁଁ ମରିଗଲେ। 2 3 ଲୋକ କେଟଲା ସାରିକି ବୁହାରି ଆଣିଛେ, ଏ ବୁଆ ଭୋଜି ଭାତ ଦେଇକି।
ଆଉ ମୁଇଁ ମରିଗଲେ ତୁଇ ବୁଆରୀକେ ରଖବୁ?
ଜଙ୍ଗଲେ ଘରି ଦେବି ନାଇଁ ଗୋ ସାହୁ, ମୁଁ ଯାଉଛି କ୍ଲାସ କରିବି। ଏ ପିଲା ଥାଉ।
ହଁ, ତୁ ଆଗ ବୁଢା ଲୋକ, ତୁ ଆଗ ଜୁହାର କର।
ଏକା ମାଇକ ଗୋଟେ ଢେଲା ହେଇଥିଲା, ମୁଇଁ ଆଗ ନାଇଁ ଜୁହାର କରିବି। ଜୁହାର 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 ଜୁହାର, ଈଶ୍ୱର ପ୍ରଭୁ ଜୁହାର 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 ଜୁହାର, ଈଶ୍ୱର ପ୍ରଭୁ ଜୁହାର। ଆମେ ଚାରି ଟଙ୍କା ଜୁହାର, ଆମେ ଖଣ୍ଡାଇ ଘରିଆ ଜୁହାର, ଆମେ 13 ଲୋକ ଜୁହାର। ଚାଲୁ ସାହୁ।
ହଁ ହଁ।
ଏ ଗାଁ ଦେବ ଦେବୀ କେ ଜୁହାର, ଏ ଗାଁ ବୁଢା ବୁଢୀ କେ ଜୁହାର, ଏ ଗାଁ ନାଗରି ନାରୀ ଜୁହାର ଜୁହାର। ବୁଢା ମୋର।
ହବ ଚୌକିଆ।
ଓ।
ଠାକୁରଙ୍କୁ ଜୁହାର କଲ ତ?
ଜୁହାର କଣ ଗୋ ସାହୁ?
ହଁ, ହଁ।
ରୋଗ ଦୁଃଖ ଆମର ସବୁ କାଟିବେ।
ଆଚ୍ଛା ଆଚ୍ଛା, ହଁ ହଁ, ନିହାତି ରୋଗ ଦୁଃଖ ତମର ଇଏ କରିବେ ନା ଆଉ।
ହଁ, ରୋଗ ଦୁଃଖ ସବୁ କାଟିବେ।
ହଁ ହଁ, ଚୌକିଆ।
ଓ।
ଆଉ କଣ କରିବା?
କାଁ କରମା?
ହଁ ହଁ।
ଏବେ ତମ କାଁ ଡାକର, କାଁ କରମା ଜାଣିଛୁ ସାହୁ?
ମୁଁ ତମକୁ ଡାକିବା କାରଣ ଗୋଟେ ଥିଲା ଯେ ସେଥିପାଇଁ ଡକେଇଥିଲି, ତାକୁ କହିବି ଯେ ଚୌକିଆ।
ଓ।
ଯେ ଆଉ ଗୋଟେ କଥା ହବ।
ଓ ଗୋଟେ କାଇଁ ଚାରି ପାଞ୍ଚଟା କହୁନି ସାହୁ, ବାମୁଣ ମାଇକ କରିବା।
ହବେ ଶୁଣ ଶୁଣ, ତୁ ମତେ ଭଦ୍ରଲୋକ ହେଇ ପ୍ରକାର କିଛି ବ୍ୟବହାର କରୁଛୁ।
ଗୋଟେ କଥା କେତେ କହି ହଉଛି ମାଇକ।
ଯେ ଶୁଣ, ଭୋଜି କାର୍ଯ୍ୟ ଏବେ ଖାଇଯାଉଛୁ କି ନାଇଁ?
ଭୋଜି କାର୍ଯ୍ୟ ତେଣେ ଥାଉ ସାହୁ।
ହଁ।
ଦେଖୁଛୁ ମୁଇଁ ବୁଢା ହେଲିନ।
ହଁ ହଁ।
ପାଠ ଟିକେ ପଢେଇଛେ ମୋର।
ଓହୋ, କହିବ ଏ ଚୌକିଆ, ସେଟା ଗୋଟେ କଥା, ଏ ପିଲାଟି ପାଠ ସାଠ କେତେ ପଢେଇଯିବ?
ପାଠ।
ହଁ ହଁ।
ସେ ଖାଇ ଧାନ ମାନେ ଧରିକି ଯାଉଛନ୍ତି ସକାଳୁ ପାଠ ପଢୁଛି।
ହବ, ତ ଯେତେବେଳେ ବୁଢା ହେଇଯିବୁ, ତୁ ଯେତେବେଳେ ରହିଯିବୁ, ତୋ କଷ୍ଟା ପାଇବୁ କି ନାଇଁ ସେ?
ହଁ। ହଁ, ବୁଢା ତ ହେଲିନ।
ହଁ ହଁ।
ପଢିଦେବ ମୋର ପୁଅ ପାଠ।
ଆଚ୍ଛା, କେତେ ଖଣ୍ଡେ ପଡିଯିବ?
ମା ପାଠ ପଢିଥିଲୁ ଏ ସଂଖ୍ୟା
ନା ପଡ଼ିଯିବ ବାବା।
ପଢିଦେ ପଢିଦେ।
ହଁ।
ବାଡ଼ି ବାଡ଼ି ଲମ୍ବା ଲମ୍ବା ସଂଖ୍ୟା ପଡ଼ିଯିବ।
ସାହୁ, ଏକ ନା ପାଠ ପଢିଦେବ ସାହୁ।
ଏକ।
ହଁ, ଖାଲି ଏକ ତ আর କିଛି আর ନାହିଁ, ସବୁ ତ
ଏଟା ଗଣିତଟା, ଗଣିତ।
ଗଣିତଟା।
ହଁ।
ଶିଖିଛେ।
ଆଚ୍ଛା।
1 2 3 4 5 6 7 8 9। 1 2 3 4 5 6 7 8 9। ବାଡ଼ି ଦେରେ ନା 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 ନା, ଏଟା ଦେରେ ନି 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 ନି, ଉଡ଼ା ଦେରେ ନା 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 ନା, ତା ଦେରେ ନୁ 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 ନୁ। ଜାନୁଗା?
ହଁ।
ଲାଷ୍ଟ ଅକ୍ଷରଟା ନୁ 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 ଚାପିକି ଧରୁଛେ।
ହଁ। ହଁ। ଗଣିତଟା ସେ ଜାଣିଛେ।
ହଁ, ଗଣିତଟା ପୁରା ଭଲ କି ଜାଣିଛେ, ଟିକେ କାନ୍ତାରି।
ମେସାଣ ଫେଣାଟା କେମିତି କଣ ହୁଏ, ଏଟା ଟିକେ ନାଇଁ ହଁ।
ଓ ବହି ପଢବାଟା। ଅବେ ମାର ତ କନ୍ୟା କାକା।
କନିଆ ବୋଲ ମତେ।
ମୁକେ ଗୁନିଆ ବୋଲି ନା।
ହଁ, ଟିକେ ଭାଷାଟା, ମୋର ଭାଷାଟା ଟିକେ ସେ ପ୍ରକାର ରହୁଛି।
ହବ ଯେ ପାଠ ପଢି ତୋର ମା ସାଙ୍ଗେ।
ହଁ, ଯେ ବଡ଼ ବଡ଼ ଅକ୍ଷର ପଡ଼ିଛି।
ଜାଣ, ବେଶୀ ପାଠ ନାଇଁ ପଢି, ଯୁଡ଼େ ନା ଘରେ ପାଠ ପଢିଛେ, ବଡ ବଡ ଅକ୍ଷର କ ଖ ଅ ହାତ ଗୁଡେ ପାଉନି ସାହୁ। କ ଖ ଗ ଘ ଉ ଅ ଦ ଦ ବା ବାଡ଼ି ଦେରେ ନା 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 ନା, ଇଟା ଦେରେ ନି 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 ନି, ଉଡ଼ା ଦେରେ ନା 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 ନା, ତା ଦେରେ ନୁ ନୁ ନୁ। ଓ ସାହୁ।
ହଁ।
ପାଠ ପଢିଛେ ଗୋ ସାହୁ।
ପଢିଛେ।
ଚାକିରି କରବା।
ହଁ, ଯାହାହେଲେ ତୋ ପଛରେ ଲଗେଇବୁ। ହଁ, ହଉ ଯୋଗିଆ, ଏ ଆମର ଭୋଜି ବସ୍ତା କଥା ଟିକେ କହବ।
ହଁ, ଭୋଜି ପଇସା ତ ଆମେ ଶଙ୍କର ଯାଇଛୁ।
ହଁ।
ହଁ, ଶଙ୍କର ଯାଇଛୁ।
ମା ବନ୍ଦା ପାଣିରେ ତତେ ଇନଭାଇଟ ଲଗଉଥିବେ ନା?
ଜାତିରେ ଡାକୁଛନ୍ତି, ଛାଟିଆ ଲୋକ।
ହଁ, ସେଇଥିପାଇଁ ତ କହୁଛି।
ହଁ, ଡାକୁଛ ଡାକୁଛ।
ଆଚ୍ଛା।
ସବୁ ଜାତିରେ ଡାକୁଛ।
ସବୁ ଜାତିରେ।
ହଁ। ଏ ଗଲା ଯେନ୍ ଲଗ୍ନ ହେଇଥିଲା।
ହଁ।
ତାକୁ ଡାକିଥିଲେ।
ସେ ବ୍ରାହ୍ମଣ ଘର କି ନୂଆ ଘର?
ବ୍ରାହ୍ମଣ, ଡୁମାଲ, ତେଲି ସବୁ ତ।
ହଉ ଦେଖିଆ, ଏଇ ବ୍ରାହ୍ମଣ ଘର ଟିକେ କହିଲୁ ଆଗୁଆ।
ବ୍ରାହ୍ମଣ ଘର ଭଲ ତ।
ହଁ।
ହେଲେ ଟିକେ ଅଇଁଠା ଜୁଠା ଟିକେ ଦେସୁ।
ପଇସା ଜିନିଷ।
ହଁ, ଟିକେ ଦେସୁ।
ହବ, ସେମାନେ ଯାଉଠି ଭୋଜନ ଖାଇଯିବେ, ଟିକେ ହେଲେ ଟିକେ ରଖିଦେଇକି ପଳେଇ ଆସିବେ।
ଜାଣିଲ କା ଆଜ୍ଞା?
ହଁ।
କାଁ ହେଲା କି?
ହଁ।
ସେ ଜାତିରେ ତ ବ୍ରାହ୍ମଣ ଲୋକ ଆଜ୍ଞା।
ହଁ।
ସେମାନେ ବଡ ବଡ ଲୋକ, ବଡ ଘରିଆ ଲୋକ।
ହଁ।
ଝିଅ ପୁଅ ଅଧିକା ତାଙ୍କର।
ହଁ।
ଖାଇବା ଦେବେ, ଯାହା ବୁଲାବୁଲି କରିବା ଦେସନ୍।
ହଁ।
ହେଲେ ବି କହିଦଉଛି।
ହଁ।
ଏ ବାମନ ଘରେ ବା କରି ଯାଇଥିଲି, ହୋମ କରିଥିଲେ। ବାମନ ଘରେ ବା କରି ଯାଇଥିଲି, ହୋମ କରିଥିଲେ।
ହଁ।
ଖାଇଲା ପିଇଲା ଦେଲା, କିଏ ପଚାରୁଛ?
ହଁ।
ଖାଇଲା ପିଇଲା ଭଲ ନାହିଁ।
ନାଇଁ।
ଟିକେ ଏମରା ଧରୁଛି।
ହଁ।
ହେଲେ କି ଜହ ବି ଦେଇସନ୍।
ଟିକେ ଏମଳା ଖିଆ ଲୋକରା
ଟିକେ କାଣା ଭଲ ଏମରା ଖିଆ।
ହଁ।
ଆଜ୍ଞା।
ହଁ।
ଭାରି ଏମରା ଚୁମରା ଖିଆ।
ହଁ, ସେମାନେ ଟଟକା ଜିନିଷ ଖାଆନ୍ତି ନାହିଁ।
ଟଟକା ଜିନିଷ ନାଇଁ ଖା।
ହଁ।
ଖାଇ କରି ଚାରିବେଳେ ଥରେ ଚୁଡ଼ା ଚୁଡ଼େଇ ତ ତା ବିକେଲେ।
ହଁ।
ଆମେ 3 ଦିନ ଯାଏ ଖାଇଲେ ଆଗେ ନାଇଁ ସରେ।
ଆଚ୍ଛା।
ଏମରା ଖାଇଦେବ।
ହଁ, ଟିକେ ମିଳିବା ଖାଇ ଲୋକ।
ଓ ସାହୁ।
ହଁ।
ଭଲ ଭଲ
ଭଲ ଜାତି ହବ।
ଓ।
ବ୍ରାହ୍ମଣଙ୍କର ତ ସେ ପ୍ରକାର ତାଙ୍କର ବାହା ବନ୍ଧା ପାଣିରେ ଖିଆପିଆ ହୁଏ।
ହଁ ସାହୁ।
ଇଏ ଆମର ଯୋଉ ଡୁମାଳ ଲୋକ ମ।
ଜାଣିଲ ସାହୁ?
ହଁ।
ଯାହା କହିବ କହିବ ପଛକେ।
ହଁ।
ଗଲା ଡୁମାଳ ଜାତି ପୁରା ଖରାପ ଆଜ୍ଞା ସାହୁ।
ହଁ।
ହେଲେ କଥା ଏମିତି ବାଗରେ କହିଦେବେ ଯେ ତୋରେ ଶୋଇ ପଡୁ।
ହଁ। ହଁ।
ତୋରେ ଶୋଇ ପଡୁ, ବରା ଖୋଜେ
ହଁ, କୁଦ ପୁଆଳ ପକେଇକିରି।
ଏମିତି ବାଗରେ କଥା କହିଦେବେ ଯେ ତାପିକି ଦେବା ଧରିକି ଆମେ ବାପ ଝିଅ ମୋ ମାଇକିନା।
ହଁ। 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 ହଁ।
ଜୁମାନ କରବା କରି ଯାଇଥିଲି କଥା
ହଁ।
ଜୁମାନ କରବା କରି ଯାଇଥିଲି କଥା ଚିନ୍ତା କର। ଖାଇଲା ପିଇଲା ଦେଲା ଚୁରା ହେଉ ଦେଲା।
ନାଇଁ। ହଁ। ହଁ।
ଜୁମାନ କରବା କରି ଯାଇଥିଲି କଥା ଚିନ୍ତା କର। ଖାଇଲା ପିଇଲା ଦେଲା ଚୁରା ହେଉ ଖାଇଲେ ସବୁ ଜାତି।
ଚୌକିଆ।
ଓ।
ତାଙ୍କର ବାହା ବନ୍ଦାପଣାରେ ସେ ପ୍ରକାର ସେମାନେ ବ୍ୟବହାର କରନ୍ତି।
ଏତିକି ବ୍ୟବହାର ନାଇଁ କରିଥାଉ ସାହୁ।
ହଁ।
ଯେତେ ଛୋଟିଆ ଜାତି ବୋଲିକି ଡାକି ଦେବ।
ହଁ। ହଁ।
କଣ କାଳ ମୋଡ଼ ମାର ସେକାର ଖାଇଲା ବେଳକୁ ଆମେ ପିଲା କହିଲୁ।
ହଁ। ଆଚ୍ଛା।
ତେଲି ଖାଇଦେଲୁ।
ହଁ।
ଡାକି ଖାଇ ତୁମର ମୋର ମନେ ପଡୁନାହିଁ ସାହୁ।
ହଁ।
ଅବେ ସାହୁ।
ହଁ।
ଓ ତମର ମୋର କଡ଼ କାଳ ମୋଡ଼ ମାର ତାବି ରାଇଛ।
ହଁ।
ଆମର ବୋଲେ କାଟି
ଆଚ୍ଛା।
ଡାକି ଖାଇଲା ଡାକି।
ହଁ।
କିଏ ତ ପାଞ୍ଚ ଛାଟିଆ ବୋଲି ଧରା ଧରି।
ଇଏ
କାହିଁ ବୋଲି
ହଁ। ହବ ଚୌକିଆ।
ଓ।
ଇଏ ଆଉ ଗୋଟେ କଥା ହବ।
କାଇଁ କଥା ସାହୁ?
ଏ ଯୋଉ ସୁଦ ଲୋକଙ୍କର।
ସୁଦ ଲାଗେ ଜାତି ଜାତି ନାଇଁ ଗୋ ସାହୁ।
ହଁ। ସିଏ ଏକ ନମ୍ବର ଜାତି ମ, ଭଲ ଲୋକ।
ସୁଦ ଲାଗେ ଜାତି କାଇଁ ନାଇଁ ପାଉ ସାହୁ।
ହଁ।
ଆରେ ଖାଇଲା ପିଇଲା ପଟା ଲେଖିଲି ପଟା ସବୁ ଜିନିଷ।
ହଁ। ହଁ।
କୋଟନାରେ ଖୁଚା ଖୁଚି କରିଥିବେ।
ହଁ।
ଲେଖିଡ଼ି ବି ଯାଇଛୁ ଆଜ୍ଞା।
ହଁ।
ଛୁଆ ପିଲା ତ ବ୍ୟବହାର କରିବ।
ହଁ। ହଁ।
ଜାତି ଭଲ ସାହୁ।
ସେମାନେ ଟିକେ ଦୟାଳୁ ଲୋକ ରାକ।
ପୁରା ତ ଭଲ ସାହୁ।
ହଁ।
ସୁତକର ବାଘ ଯାଇଥିଲି ଗାଲି କରିଥିଲେ, ସୁତକର ବାଘ ଯାଇଥିଲି ଗାଲି କରିଥିଲେ, ଲେଖିଲି ପଟା ଖାଇଲା ପିଲା ସବୁ ଦେଉଥିଲେ, ଲେଖିଲି ପଟା ଖାଇଲା ପିଲା ସବୁ ଦେଉଥିଲେ।
ହଁ।
ତାଙ୍କର ବୋହୁ ଆଣିଥିଲେ ଆଲୁ।
ହଁ। ସବୁ ଦେବେ, ସବୁ ଦେବେ ସେମାନେ। ଭଲ ଜାତି, ଶାନ୍ତ ଶିଷ୍ଟ ଲୋକ ରାକ।
ଭଲ ଜାତି। ପୁରା ତ ଭଲ।
ହଁ। ହବ ଚୌକିଆ, ହବ ଏ ଚୌକିଆ।
ଓ ସାହୁ।
ଇଏ ତାଙ୍କର ତ ସେ ପ୍ରକାର ବାହା ବନ୍ଦାପଣିରେ ଖିଆ ପିଆ ଦିଅନ୍ତି।
ହଁ।
ଏ ଯୋଉ ତେଲି ଲୋକ କେମିତି ହବ ତାଙ୍କର ବାହା ପାଣି?
ଚାଲ ନା ସାହୁ।
ହଁ।
ତେଲି କରେ ଭୋଜି ଭାତ ଦୂରେ ଥାଉ।
ହଁ।
ତାଙ୍କର ଚାଲି ଚଲନ ଦେଖିଦେଲେ କାହିଁରେ କାନା ପେଟ ଯାଇଛି।
ହଁ। ପେଟ ପୁରି ଯାଇଛି।
ଚାଲି ଚଲନ ଭଲ ତାଙ୍କର।
ହଁ।
ନା ଦରକାର ଦିଶୁତେ ଖଣ୍ଡେ ମାତ୍ର।
ହଁ।
ତେଲି ଲୋକ କି ନାଇଁ?
ହଁ।
ତୁଇ ଆପଣ ଖାଇକି ଖଣ୍ଡେ ମାତ୍ର ଦେଖିବା ସାହୁ।
ହଁ। ଦେଖିଆ ଟିକେ କହିଲୁ।
କହୁଛି।
ହଁ।
ଯେନ ଚାଲି ଯାଉଥିଲେ ଦୂର ଦେଶରେ ଗଲା, ଯେନ ଚାଲି ଯାଉଥିଲେ ଦୂର ଦେଶରେ ଗଲା, ଆ ଦେଖିକିରି କଥା କହୁଥିଲେ ଦିଶୁଥାଏ ଠାକୁର, ମତେ କାଳେ ଠାକୁର, ମୁଁ ତୋହ ସବୁ ଜାତିର ଚାକର। ଜାଣିଲ ସାହୁ?
ହଁ।
ତାଙ୍କ ଚାଲି ଚଲନ କଥା ହେଟା।
ଚାଲି ଚଳନ ହେଟା।
ଆଉ ବାହା ବନ୍ଦାପନା ଅଲଗା ଅଛି।
ଇଏ ଭୋଜି ଖିଆ ବି ତାଙ୍କର ଅଲଗା।
ଭୋଜି ଖିଆଟା ଅଲଗା ସାହୁ।
ଆଚ୍ଛା।
ହେଟା ତାଙ୍କ ଚାଲି ଚଲନ।
ହଁ।
ଆଉ ତେଲି କର ବା କରି ଯାଇଥିଲି ଛୁଆ ଦିନୁ ଭାରି।
ହଁ।
ତେଲି କର ବା କରି ଯାଇଥିଲୁ ଛୁଆ ଦିନୁ ଭାରି।
ହଁ।
ପୁଆନି ଦିନରେ କଥା ପଦେ କହି ହସୁଥିଲେ ଖଲ ଖଲ, ମତେ କାଲେ ଢାକିଲୁ, ମୁଁ ତୋହ ସବୁ ଜାତିର ଚାକର। ସାହୁ।
ହଁ।
ତାଙ୍କର ନାଇଁ ହସିଲେ ଭୋଜି ନାଇଁ ଖାନ୍।
ହଁ।
କାହିଁକି କହିଲି ନା ସାହୁ?
ହଁ।
ତେଲି ଲୋକର ଭୋଜି।
ହଁ।
ନୂଆ ଘଣା ନୂଆ ମୁସଲ।
ଆଚ୍ଛା।
କାଲେ ଫାଟି ଫୁଟା ଯିବା କାମ ବୋଲିକି।
ହଁ।
4 ଦିନ ଆଗରୁ ଆଜ୍ଞା।
ହଁ।
ଗାଦି ଲୁଗା ଯୋଡ଼ା ଚୁଲ ଚୁଲା ଉପରେ ଶୁଖାଇ ଦେଇଥିବେ।
ହଁ।
4-6 ଦିନ ଆଗରୁ।
ହଁ। ହଁ।
ଜାଣିଲ ସାହୁ?
ହଁ।
ତେଲି କର କରା।
ହଁ।
ତାର ବନ୍ଧୁ ବର୍ଗ ସବୁ ଚକାଇ ଦେବେ।
ହଁ।
ଜାତି ବନ୍ଧୁ ସବୁ ଚକାଇ ଦେବେ।
ହଁ।
ପୁରା ଝାଡ଼ିକି ପୁରା ବସେଇ ଦେବେ ଆଜ୍ଞା ଜାଣିଲ ନା?
ହଁ, ଲମ୍ବା ଚଉଡ଼ା ବସା।
ଲମ୍ବା ଚଉଡ଼ା ତ ଭାରି ମାରି ଆଜିକାଲି କପଡ଼ା ଲତା ଯେନ୍ ହଉଛି।
ହଁ।
ପୁରା ଲମ୍ବା ଲମ୍ବା ପୁରା ବସେଇ ଦେବେ।
ହଁ।
ତାଙ୍କର ଭାତ ଫୁଟା ସବୁ ବାଢି ଦେବେ।
ହଁ।
ସେ ପିଲା ଚୁକରେ ଘରେ ରଖିଦେବେ ମହାପ୍ରଭୁ ଘରେ।
ହଁ।
କାଲେ ପାଟି ପୂଜା ଯିବା ନୂଆ ଘଣା ବୋଲିକି।
ହଁ।
କପଡ଼ା ବି ଦେଇଛୁ ଆଜ୍ଞା।
ହଁ।
ପୂଜା ପୂଜା କରିବା ଲାଗି।
ହଁ।
ଏ
ହଁ।
ମେମ୍ବର ବି ବସେଇ ଦେବେ।
ହଁ।
ହାଣ୍ଡି ବର୍ଗା ମେମ୍ବର।
ହାଣ୍ଡି ବର୍ଗା ମେମ୍ବର।
ସମସ୍ତେ ରହିଲେ।
ହଁ।
ଭାତ ସରିଗଲା।
ହଁ।
ଜାଣିଲ ଆଜ୍ଞା?
ହଁ।
ନୂଆ ଘଣା କା ନୂଆ ମୁସଲ।
ହଁ, ହଁ।
ରାତି ତାକୁ ନୂଆ ପକେଇ ଦେଲେ ଘୋଡ଼ାରେ।
ହଁ, ହଁ।
ଦୁଇ ଚାରି ଘର ଯେମିତି ବୁଲାବୁଲି କରେ।
ହଁ।
ଘୋଡ଼ା ପଛ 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 କରି ଦୁଇ ଚାରି ଘର ଆଗୁଲା।
ହଁ, ହଁ, ହଁ।
ମେମ୍ବର କାମ ଦିଏ।
ହଁ।
ଏ ଜାତି ବନ୍ଧୁ ଲୋକ।
ହଁ, ହଁ।
ତମର ଭାତ ତମେ ଖାଅ, ଆମର ମୁସଲ ପଇଲା।
ହଁ, ହଁ, ହଁ।
ଏଠି ଆମେ ହସି ହସି ଭୋଜି ଖାଇଲେ ତାଙ୍କର।
ଆଚ୍ଛା, ଆଚ୍ଛା।
ଏମିତି କଥା ତାଙ୍କର।
ହଁ, ହଁ, ହଁ।
ସାହୁ, ଆକାର ରହିଲା କହ ସାହୁ।
କଣ ରହିଲା?
ଖାଇବ ସାହୁ।
ଆଚ୍ଛା, ଆଚ୍ଛା। କିଏ ଯିବ?
ନାଇଁ ସାହୁ, ଖାଇ
ହଁ, ହଁ। ହବ? ତମର କେମିତି ଭୋଜି କାର୍ଯ୍ୟ କରବ?
ହଁ, ଆମର କଥା କାଁ କହିବ ସାହୁ?
ହଁ।
ଆମେ ତ ଜାଣୁଛ ଗରିବ ଲୋକ ଗୋ ସାହୁ।
ହଁ, ହଁ।
ଆମେ ଗରିବ ଲୋକ।
ହଁ, ହଁ।
ଆମର ଭୋଜି ଭାତ ଟିକେ ଅଲଗା।
ଅଲଗା।
ବଡ଼ ବଡ଼ ଲୋକ ଟିକେ ଅଲଗା।
ହଁ, ତାଙ୍କର ଟିକେ ଯେମିତି ହେଲେ ଅଲଗା ରହିବ ତ।
କହିବୁ ଗୋ ସାହୁ, ନାଇଁ କହିବୁ କେମିତି?
ହଁ, ହଁ, ହଁ। ହଁ, ହଁ।
ଆମର ତୋଲା ବାହା କରି ଯାଇଥିଲୁ, ଦେଇଥିଲେ ପଟା ଘର।
ହଁ, ହଁ।
ଆମର ତୋଲା ବାହା କରି ଯାଇଥିଲୁ, ଦେଇଥିଲେ ପଟା ଘର। ଆଜ୍ଞା।
ହଁ, ହଁ।
କେ ହୋଇଗଲେ ଆମର ଚଲି ଯାଏ ବାହାଘର।
ହଁ, ହଁ, ହଁ।
ମଦ ବୋତଲେ ହୋଇଗଲେ ଆମର ଚଲି ଯାଏ ବାହାଘର। ସୁନସୁନିଆ ଶାଗ ତ ଆହୁରି ବୋଲବା ସାହୁ।
ହଁ, ହଁ।
ତାରେ ମୋର ତ ହେଲେ ଆହୁରି ମିଠା ଗୋ ସାହୁ।
ଆଚ୍ଛା, ଆଚ୍ଛା।
ଆମେ ଏଟା ତରକାରୀ କରିଛୁ ଗୋ ସାହୁ।
ହଁ, ହଁ।
ଆମେ ତ ଦେଖୁଛ, ଜାଣୁଛ।
ହଁ, ହଁ।
ହେଲେ ଆମର ଯେତେ ବାହା ପଡିଲା ପଣା ଟିକେ କମ ଗୋ ସାହୁ।
ହଁ।
ଧରି ପଡିଲା ଟିକେ ଅଲଗା ଅଧିକା ହେଇ।
ହଁ, ହଁ।
ଏ ମୋ ଝିଅ ତ ଧରିକି ବାହାରିଲା ଗୋଟେ ଗୋ ସାହୁ।
ହଁ, ହଁ।
ହଁ। ବାହା ପଡିଲା ପଣା ନାଇଁ କରିପାରବା ଗୋ।
ହବ, କେମିତି ନାଇଁ ହେବାର ବୋ ଆଜିକାଲି?
ଆମର ଜାତି ସୁଖ ଟିକେ ବଡ଼ ହେଲେ ଭାବୁଛୁ ସାହୁ, କାଁ କରିବା?
ହଁ, ଆଗ ଟିକେ ଦେଖି ଚାହିଁକିରି ବର ପାତ୍ର ଟିକେ ଦେଖିକିରି ଦେବ ନା ଆଉ।
ହବ, ବର ତ ଖୋଜୁ ଖୋଜୁ ସେ ଭାବୁଛୁ ଆଜ୍ଞା, କାହାକୁ ଦେବୁ?
ହଁ, ହଁ, ହଉ। ହଁ, ହଁ।
ଓ ବଡ଼ ଲୁକିଆ ପିଲା, ଉଠ ଉଠ।
ଓ, ଏ, ନାଇଁ, ସାହୁ, ତମ ଗାଁରେ ମଙ୍ଗଳବାର।
ହଁ, ହଁ। ଆଜି ହଁ, ମଙ୍ଗଳବାର ସମସ୍ତେ କରନ୍ତି ଆମ ଗାଁରେ। ହଁ। ମରା ଦେବେ ନା କାହିଁ? ହଁ, ହଁ, ହଁ।
ଖାଇଲେ ଗଲେ। ଖାଇଲେ ଲିଆ ଆମକୁ ନାହିଁ କରେ
ହଁ, ହଁ।
ଟିକେ ମାଗି ଚୁଡ଼େ ନେଲେ।
ହଁ, ହଁ।
ସବଲେ ଖାଇବେ।
ହଁ, ହଁ, ହଉ।
ତାହେଲେ ମାଗୁଛନ୍ତି ଲିଆ ଚୁଡ଼େ।
ଦେଖ, ମାଗ ତ। ଦେବେ, ଦେବେ।
ଚୈତ ମାସର ମଙ୍ଗଳବାରେ ତିନି ଖଣ୍ଡ ହଳଦିଆ।
ହଁ, ହଁ।
ଚୈତ ମାସର ମଙ୍ଗଳବାରେ ତିନି ଖଣ୍ଡ ହଳଦିଆ। ଗୋଟେ ଘରକେ 300 ଲେଖେ ଡାକୁଥାଉ ପୁଆ ପୁଆ। ଦୁଟା ଲିଆ ଲେଖେ 300 ଲେଖେ ପୁଆ ପୁଆ ଡାକୁ।
ହଁ, ହଁ।
ଜାଣିବ ସବୁ।
ହଁ, ହଁ।
ନା, ଦେଉଛନ୍ତି, ଆଜି ଦେଇଛନ୍ତି।
ହଁ।
ହେଲେ ପାଲ ନାଇଁ କରି ଜାଣୁ କଥା ତମ ଜାତି ନାଇଁ।
ହଁ, ହଁ।
ଆମ ଜାତିରେ ପାଲ ନାହିଁ କଥା।
ହଁ।
ଆମ ଠାକୁର ପାଣି।
ହଁ, ହଁ।
ଯଦି ଠିକ ଠାକ କରିଦିଅ, ତାକୁ ତଳେ ପଡିଯିବା।
ହଁ, ହଁ।
ଜାଣିବା ଯାଉ।
ହଁ, ହଁ।
ଆମ ଲିଆ ଖାଇବେ ବୋଲେ ଫୋପଡ଼ା ଲିଆ।
ହଁ, ହଁ।
ଓ ସାହୁ।
ହଁ।
ଆର୍ କାଣା କହ ସାହୁ?
ଆଉ କଣ କହିବି? ଏ ଯିବ ବୋଲେ ତ।
ଗାଡ଼ି କି ଯିମୁ?
ଘରକୁ ଯିବନି?
ହଁ, ଆମର ଘର ଗାଡ଼ି ନାଇଁ।
ହବ, ହଉ, ଚୌକିଆ। ଯେ ତମକୁ ଡାକିବା କଥା କଣ କି?
ହଁ।
ଯେ ଆମର ଏଠି ଗୋଟେ ବିଦେଶିଆ ଲୋକ ଆସିଥିଲା।
ହଁ, ଲୋକ ଗାଁ ବୋଲ।
ହଁ।
ତମ ଜାତିର ପୁଅ ବୋଲ। ଆମର କିଛି ନାହିଁ।
ହବ, କୁଶାରୀ ଯେନ୍ ଚୁରା ଚୁରି କଥା କହୁଛୁ, ହବ, ତୁ ତ ପାଠଶାଠ ପଢେଇଛୁ, ପିଲା ଛୁଆ ତ ତୋର ସବୁ ଶିକ୍ଷିତ ହେଇଗଲେ, ସେଗୁଡାକ କଣ ଆଉ ସେ
ନାଇଁ ଗୋ, ନାଇଁ ସାହୁ, ହେମିତି ନାଇଁ।
ହଁ, ହଁ।
ଏ ବଦନ ବୁଲା କୁଶାରୀ ଖଣ୍ଡେ ଚୁରେଇଥିଲା ଦିନେ।
ଓହୋ, ତୁମେ କରିଥିଲେ କୁଶାରୀ? ଆଚ୍ଛା, ଆଚ୍ଛା।
ଖଣ୍ଡେ ଘିତି ଆଣିଥିଲା।
ହଁ, ହଁ।
ସେ ଘିତି କହ, କହ, କହ ବୋଲଛ।
ଓହୋ।
ଏ କୁଶାରୀ କଥା ହେଲେ ଗୋ ଆମେ ବାରି ତରା ତରା ଯାଉ।
ହଁ, ହଁ।
କୁଶାରୀ କଥା ହେଲେ ଗୋ ଆମେ ବାରି ତରା ତରା ଯାଉ।
ହଁ।
ଯାଉ ବୁଲା ଟିକେ ଘିତି ଆଣିଥିଲେ ଖଣ୍ଡେ।
ହଁ, ହଁ। ଖଣ୍ଡେ। ହଁ, ହଁ।
କାଲି ତ ହେଲେ କଲି କୁଲା ଲାଗେ।
ହଁ, ହଁ।
ଖଣ୍ଡେ ନ ଆଲେ। ହଁ। ମୁଇଁ କାଁ ବୋଲେ, ଏ ପୁଅ, ତୁଇ ଆନୁ ଆନୁ ଖଣ୍ଡେ କାଁ କରିକି ଆନୁ ଖଣ୍ଡିଆ।
ହଁ, ହଁ।
ଏ ତୁଇ କେତେ ଖାଇବୁ, ମୁଇଁ କେତେ ଖାଇବି, ତୋର ମା କେତେ ଖାଇବ?
ହଁ, ହଁ। ଆମ ଛୁଆ ବଡ ଲାଙ୍ଗଟେ ଧରି ଆସିଥିବ ଆଉ।
ସେ କାଁ ବୋଲା?
ହଁ।
ଏ ବୁଆ, ତୋରି ନାଲେ ଖଣ୍ଡେ ଧରିକି ଦେବେ।
ହଁ।
ଧରିକି। ଯେମିତି ସେ ପ୍ରଧାନ ବୁଢା କଲା ବାରେ।
ହଁ, ହଁ।
ଏ ଚୌକିଆ।
ହଁ, ହଁ।
ବୋଲି କାଁ ହେଲା ଗୋ ସାହୁ?
ହଁ।
ଏ କାଁ କହିବି, ତୋର ପୁଅ କୁଶାରୀ ଖଣ୍ଡେ ଆଣଲା ବାହାରି ଘେଟି।
ହଁ, ହଁ।
ବୋଲି ନାଇଁ ଗୋ ନାଇଁ ସାହୁ। କାଲି ଭାତ ରାନ୍ଧି ନାଇଁ ଖାଇ।
ହଁ।
ନାଇଁ, ନାଇଁ, ତୋର ପକେ